आज ही डाउनलोड करें और अपने पसंदीदा शोज का आनंद लें।
ଭାଗ୍ୟ କ'ଣ ପାଇଁ ବାହାରକୁ ଚାଲିଗଲେ ପିସି?
ଭାଉଜ ନିଶ୍ଚୟ ତାକୁ ମ୍ୟାରେଜ ବିଷୟରେ କହିଛନ୍ତି, ସେଇଥିପାଇଁ ସେ ପଳେଇଲା। ଆଉ ମ୍ୟାରେଜ କଥା ଶୁଣିଲା ପରେ ଏମିତି ରିଆକ୍ଟ କରିବା ତ ନ୍ୟାଚୁରାଲ କଥା ନା। ତମେ ଟେନସନ ନିଅନି, ତା ମୁଡ୍ ଭଲ ହେଇଗଲେ ସେ ଆପେ ଆପେ ପଳେଇ ଆସିବ।
ଭାଗ୍ୟ, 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 ଭାଗ୍ୟ କୁଆଡ଼େ ଗଲେ? ନାନୀ, ଭାଗ୍ୟ କୁଆଡ଼େ ଗଲେ ଦେଖିଛୁ କି?
ରେଖା, ତୁ କୁଆଡ଼େ ଯାଉଛୁ?
ଭାଗ୍ୟ, ଭାଗ୍ୟ, ରୁହ। ଭାଗ୍ୟ, ତମେ ଗାଡ଼ି ପାଖକୁ କାହିଁକି ଆସିଛ? କୁଆଡ଼େ ଯାଉଛ ତମେ?
ମତେ ଏବେ ଘରେ ରହିବା ପାଇଁ ଇଚ୍ଛା ନାହିଁ, ତ ଯାଉଛି ଟିକେ ବୁଲିକି ଆସିବି।
ନାଇଁ ଭାଗ୍ୟ, ତମେ ମତେ ଆଗେ କୁହ, ତମେ ସେତେବେଳେ ସେସବୁ କଥା ମତେ କାହିଁ କହିଲ?
ଯାହା ବି କହିଛି କିଛି ନୂଆ କଥା ନୁହଁ। ମୁଁ ଆଗରୁ ବି ତମକୁ ବହୁତ ଥର ଏ କଥା କହିସାରିଛି, ଆଉ କେବଳ ତମକୁ ନୁହଁ, ଏ ଘରେ ସମସ୍ତଙ୍କୁ।
କ'ଣ ହେଇଛି ଭାଗ୍ୟ? ମା ତମକୁ କିଛି କହିଲେ କି, ଯୋଉଥିପାଇଁ ତମେ ଏତେ ମନ ଦୁଃଖ କରୁଛ?
ତତେ ଆଉଥରେ ବାହା ହବାକୁ ପଡ଼ିବ। ମୁଁ ତୋର ବାହାଘର ସୋନିଆ ସହିତ କରେଇବି। ମୁଁ କାଲି ସୋନିଆର ବାପା ମାଙ୍କ ସହିତ ବାହାଘର ବିଷୟରେ କଥା ହେବି।
ନା ରେଖା, ମା ମୋତେ କିଛି ବି କହିନାହାନ୍ତି, ତ ପ୍ଲିଜ୍ ଏବେ ମୋତେ ଯିବାକୁ ଦିଅ।
ଭାଗ୍ୟ,
କ'ଣ ହେଲା, ତମେ ଭିତରକୁ କାହିଁ ଆସିଲ? ଓହ୍ଲାଅ, ମୋତେ କିଛି ସମୟ ଏକୁଟିଆ ରହିବାକୁ ଦିଅ।
ନାଇଁ ଭାଗ୍ୟ, ଏମିତି କଣ୍ଡିସନରେ ମୁଁ ତମକୁ ଏକୁଟିଆ କୁଆଡ଼େ ବି ଯିବାକୁ ଦେବିନି। ମୁଁ ଜାଣିପାରୁଛି ଏବେ ତମ ମାଇଣ୍ଡରେ କିଛି ଗୋଟେ କଥା ଚାଲିଛି, ଯୋଉଥିପାଇଁ ତମେ ଏମିତି ରିଆକ୍ଟ କରୁଛ। ତମକୁ ମତେ ସେ କଥା କହିବାର ନାହିଁ ତ କୁହନି, ମୁଁ ତମକୁ ବାଧ୍ୟ ବି କରିବିନି। କିନ୍ତୁ ତମେ ଯୁଆଡ଼େ ବି ଯିବ, ମୁଁ ତମ ସାଙ୍ଗରେ ଯିବି। ଆଜି ଦିନଟା ମୁଁ ତମ ସାଙ୍ଗରେ ରହିବି, ତମକୁ କୁଆଡ଼େ ବି ଏକୁଟିଆ ଯିବାକୁ ଦେବିନି।
ଏ ଗାଡ଼ି କାହାର? କାଇଁ, କିଏ ତ ଆଖପାଖରେ ଦେଖାଯାଉନାହାନ୍ତି।
ଯାହାର ବି ହେଇଥିବ ସେ ଗାଁ ଭିତରକୁ ଯାଇଥିବ।
ହେଲେ ସେ ଯଦି ଗାଁ ଭିତରକୁ ଯିବାର ଅଛି, ତାହେଲେ ଏଠି ଗାଡ଼ି କାହିଁକି ରଖିଯିବ? ଆଉ ଦେଖ, ଗାଡ଼ିର ଝରକା ବି ଖୋଲା ଅଛି। ଦେଖ, କିଛି ଗୋଟେ ଅସୁବିଧା ନିଶ୍ଚିତ ଅଛି, ନହେଲେ କିଏ କ'ଣ ଏମିତି ଦାମୀ ଗାଡ଼ି ଆଉ ଫୋନ୍ ଛାଡ଼ିକି ଏମିତି ଯାଏ କି?
ଏଇ ଦେଖ ଦେଖ, କେତେ ରକ୍ତ ପଡ଼ିଛି।
ଆରେ, ଏଠି କ'ଣ ଗୋଟେ ମର୍ଡର ହେଇଛି କି?